କେରଳରେ ମୌସୁମୀ, ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 48 ଘଣ୍ଟା ଭିତରେ ତାମିଲନାଡୁ ଏବଂ କର୍ଣ୍ଣାଟକର କେତେକ ଅଞ୍ଚଳକୁ ମୌସୁମୀ ଆଗେଇବା ପାଇଁ ପାଗ ଅନୁକୂଳ ଅଛି। କିନ୍ତୁ ଓଡ଼ିଶାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ଗତକାଲି 9 ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ରାଜ୍ୟର ଅଧିକାଂଶ ସ୍ଥାନ 40 ଡିଗ୍ରୀରେ ଛଟପଟ ହୋଇଥିଲା। ତାତିରୁ ଏବେ ତ୍ରାହି ମିଳିବା ସମ୍ଭାବନା କମ୍। ଜୁନ୍ ତୃତୀୟ ସପ୍ତାହ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବା ଆଶା ନାହିଁ। ପାଣିପାଗ ବିଶେଷଜ୍ଞମାନେ ଏମିତି ଆକଳନ କରିଛନ୍ତି। କିଛି କିଛି ସ୍ଥାନରେ କାଳବୈଶାଖୀ ସତ୍ତ୍ୱେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅସହ୍ୟ। ଗତକାଲି ଦିନରେ ଅସମ୍ଭାଳ ତାତି ପରେ ଅପରାହ୍ନରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। ଜୁନ୍ 20 ତାରିଖ ଅର୍ଥାତ୍ ଗୁଣ୍ଡିଚା ପରେ ଓଡ଼ିଶାରେ ବର୍ଷା ହୋଇପାରେ। ତା ପୂର୍ବରୁ ରାଜ୍ୟକୁ ମୌସୁମୀ ଆଗମନ ନେଇ କୌଣସି ଲକ୍ଷଣ ଦେଖାଯାଉନାହିଁ। ରଜରେ ଜାରି ରହିବ ଗରମ। ବିଶେଷ କରି ଉପକୂଳ ଓଡ଼ିଶାରେ ରଜ ସମୟରେ ଗରମ ଓ ଗୁଳୁଗୁଳି ନାକେଦମ କରିପାରେ। ମୌସୁମୀର ବଙ୍ଗୋପସାଗରୀୟ ଶାଖା ସକ୍ରିୟ ହେବା ନେଇ କୌଣସି ଲକ୍ଷଣ ଦେଖାଯାଉନାହିଁ। ଏହା କେବେ ସକ୍ରିୟ ହେବ ତାହା ଏବେ ଆକଳନ କରିହେଉନାହିଁ। ତେଣୁ ମୌସୁମୀ ଆଗମନ ଓଡ଼ିଶା ପାଇଁ ବିଳମ୍ବିତ ହେବା ସମ୍ଭାବନା ରହିଛି। ଅନିତା ଦାସ ରହିଛନ୍ତି ସିଧାସଳଖ ପ୍ରତିନିଧି ଅଧିକ ସୂଚନା ପାଇଁ। ଅନିତା, ନିହାତି ଭାବେ କେରଳରେ ତ ମୌସୁମୀ ଛୁଇଁ ସାରିଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ବି ଅଗ୍ନି ବର୍ଷା ହେଉଛି, ଗରମ ସେଭଳି ଭାବେ ଅନୁଭୂତ ହେଉଛି। କାଳବୈଶାଖୀ ବର୍ଷା ଟିକେ ଲୋକଙ୍କୁ ଆଶ୍ୱସ୍ତି ଦେଉଛି ନିହାତି ଭାବେ, କିନ୍ତୁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଏଥିରୁ ତ୍ରାହି ପାଇବାକୁ ଚାହୁଁଛନ୍ତି ଏବଂ ଯେଭଳି ଭାବେ ଗରମ ଅନୁଭବ ହେଉଛି ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। କିନ୍ତୁ ସେଭଳି କୌଣସି ବର୍ତ୍ତମାନ ସମ୍ଭାବନା ଦେଖାଯାଉନି ମୌସୁମୀ ଓଡ଼ିଶା ଛୁଇଁବା କଥା ଏବଂ 20 ପରେ ଯାହା କିଛି କୁହାଯାଉଛି। ଆଉ କ'ଣ ଅଧିକ ସୂଚନା ରହୁଛି ଅନିତା?
ଦେଖନ୍ତୁ, ଡେରିରେ ହେଉ ପଛ କେରଳକୁ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି ଏବଂ ଓଡ଼ିଶା ମୁହାଁ କେବେ ହେବ ଏହା ପକ୍ଷରୁ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଯଦିଓ ଆସିନାହିଁ। ପାଣିପାଗ ବିଶେଷଜ୍ଞମାନେ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି ଯେ ଆପଣଙ୍କର 16ରୁ 17 ତାରିଖ ଭିତରେ ଓଡ଼ିଶା ଆସିବ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଥମ ପାଦ ଛୁଇଁବ ମୌସୁମୀ ବୋଲି କୁହାଯାଉଛି ଏବଂ ସେ ଅନୁସାରେ 15 ତାରିଖରୁ ହିଁ ରାଜ୍ୟରେ ଆପଣଙ୍କର ପରିବର୍ତ୍ତନ ଆସିବ ଏବଂ 13, 14ରୁ ହିଁ ବର୍ଷା ଆରମ୍ଭ ହେବ। ଅଧିକ ଆଲୋଚନା କରିବା, ଆମର ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ କେରଳ ଛୁଇଁ ସାରିଛି ମୌସୁମୀ, କିନ୍ତୁ ଓଡ଼ିଶା କେବେ ଆସିବ ତା ନେଇ ସ୍ପଷ୍ଟତା କ'ଣ?
ନା, ଆକ୍ଚୁଆଲି ଯେଉଁ ଆମର ସାଇକ୍ଲୋନ୍ ରହୁଛି ବିପର୍ଯ୍ୟୟ ଆରବ ସାଗରରେ, ସେ ତା'ର ଗତିପଥ ଥୋଡ଼ା ବହୁତ ଚେଞ୍ଜ ରହୁଛି। ଆଇଦର ମଡ଼େଲରେ ଭ୍ୟାରିଏସନ୍ ରହୁଛି, ଉତ୍ତର ଦିଗକୁ ଗତି କରୁଛି। କିଛି ମଡ଼େଲ ଦେଖୁଛନ୍ତି ଉତ୍ତର ଉତ୍ତର ପୂର୍ବ ଯାଇକରି ପୁଣି ଉତ୍ତର ଉତ୍ତର ପଶ୍ଚିମକୁ ହେବ। ଯଦି ଉତ୍ତର ଉତ୍ତର ପୂର୍ବ ରହିଲା, ତାହେଲେ ଆମର ଭାରତର ଯେଉଁ ପଶ୍ଚିମ ଉପକୂଳ, ସେଠି ଆପଣଙ୍କର ଆଇଦର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ଯାହାଫଳରେ ଆଶା କରାଯାଉଛି ସେ ସାଇକ୍ଲୋନ୍ ସିଷ୍ଟମଟା 12, 13 ତାରିଖ ଆଇଦର ଦୁର୍ବଳ ହେଇଯାଉ ବା ମାନେ ଯେଉଁ ଆମର ଆରବ ସାଗରକୁ କାଫି ଉତ୍ତରକୁ ପଳେଇଯାଉ ବା ଉତ୍ତର ଉତ୍ତର ପଶ୍ଚିମକୁ ପଳେଇଯିବ, ଯାହାଫଳରେ ତାର ଆଉ ଯେଉଁ ଆମର ମନସୁନ୍ ଯେଉଁ କଣ୍ଡିସନ୍ ରହୁଛି, ମନସୁନ୍ ବାୟୁ ଯେଉଁଟା ରହୁଛି ଦକ୍ଷିଣ ପଶ୍ଚିମ ହେଉ ବା ପଶ୍ଚିମ ଦିଗରୁ, ତାପରେ ଏତେଟା ପ୍ରଭାବ ରହିବନି। ସେଟା ଷ୍ଟ୍ରେଙ୍ଗଦେନ୍ ହେବାର ସମ୍ଭାବନା ରହୁଛି। ସେଟା ଯଦି ଷ୍ଟ୍ରେଙ୍ଗଦେନ୍ ହେଲା, ଆପଣଙ୍କର ମାନେ ମହାରାଷ୍ଟ୍ର ଉପକୂଳ ବା ଗୁଜୁରାଟ ଉପକୂଳରୁ ୱିଣ୍ଡ ଫ୍ଲୋ ରହିବ ଭାରତୀୟ ଉପମହାଖଣ୍ଡକୁ, ସେଥିରେ ଜଳୀୟ ବାଷ୍ପ ରହିବ, ଯେଉଁଟାକି ବର୍ଷା କରାଇବ, ଯାହାଫଳରେ କି ଆପଣଙ୍କର 15 ତାରିଖଠୁ ଟେମ୍ପରେଚର କମି 13, 14 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିବାର ଇଣ୍ଡିକେସନ୍ ରହୁଛି। 15 ତାରିଖରୁ ଓଡ଼ିଶା ଉପକୂଳରେ ଟେମ୍ପରେଚର କମିଯିବ। ଅନ୍ୟ ପାଟରେ ରହିବ, ସେଣ୍ଟ୍ରାଲ ଇଣ୍ଡିଆ ବା ଉତ୍ତର ପଶ୍ଚିମ ଭାରତରେ ରହିବ, କିନ୍ତୁ ଓଡ଼ିଶାରୁ ଟେମ୍ପରେଚର କମିବା 15 ତାରିଖରୁ ଜଣାପଡ଼ୁଛି। ଯଦି ସେଇ ପ୍ରକାର ରହିଲା, ସେଇଟା ଫେଭରେବଲ୍ ରହିବ ଜଳୀୟ ବାଷ୍ପ ଓଡ଼ିଶାକୁ ଆସିବା ପାଇଁ, ଯାହାଫଳରେ ଆପଣ 13, 14ରୁ ପ୍ରି ମନସୁନ୍ ରେନ୍ ଆରମ୍ଭ ହୋଇଯାଇପାରେ। ଆକଳନ କରାଯାଇପାରେ 16, 17 ବେଳକୁ ଆପଣଙ୍କର ଓଡ଼ିଶାରେ ମନସୁନ୍ ଅନସେଟ୍ ହେଇପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ।
ସାର୍, ସେଇ ଅନୁସାରେ ଯଦି ଦେଖିବା ଆପଣଙ୍କର ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ରହୁଛି, ଅପରାହ୍ନରେ ପବନ ବର୍ଷା ମଧ୍ୟ ଦେଖାଦେଉଛି ଏବଂ ସକାଳୁ ଯଦି ଦେଖିବା ଆପଣଙ୍କ 7:30, 8ଟା ବେଳୁ ଗୁଳୁଗୁଳି ଆରମ୍ଭ ହେଉଛି, ଏହାର କ'ଣ ରହିଛି?
ବାୟୁମଣ୍ଡଳରେ ଆପଣଙ୍କର ନୁନ୍ ଆୱାର୍ସରେ ଜଳୀୟ ବାଷ୍ପ କମିଯାଉଛି, କିନ୍ତୁ ରାତିରେ ଜଳୀୟ ବାଷ୍ପ ରହୁଛି, ସେଇଟା କଣ୍ଟିନ୍ୟୁ କରୁଛି ପ୍ରାୟ 10ଟା ପର୍ଯ୍ୟନ୍ତ ବା 10:30, 11ଟା ପର୍ଯ୍ୟନ୍ତ ରହୁଛି। ସେ ଜଳୀୟ ବାଷ୍ପ ଫଳରେ ଆପଣଙ୍କୁ ଗୁଳୁଗୁଳି ନେଉଛି, କିନ୍ତୁ ଟେମ୍ପରେଚର ବି ରାଇଜ୍ କରୁଛି। ଯଦିଓ ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଆପଣଙ୍କ ବାଦଲ ବାଦଲ ଜଣାପଡ଼ୁଛି, କିନ୍ତୁ ଟିକେ 10:30, 11ଟା ପରଠୁ ପୁଣି ଖରାର ପ୍ରକୋପ ରହୁଛି, ଟେମ୍ପରେଚର ବଢ଼ୁଛି, ମାନେ ଓଡ଼ିଶାରେ ଅଧିକ ରହୁଛି। ଟେମ୍ପରେଚର ଏତେ ଅଧିକ ଅଧିକ ବଢ଼ୁଛି, କିନ୍ତୁ ସେଇ ସମୟରେ ଯେଉଁ ଟେମ୍ପରେଚର ବଢ଼ୁଛି 12:30, 1 ବେଳକୁ ବା ସି ବ୍ରିଜ୍ ଧୀରେ ଧୀରେ ଆରମ୍ଭ ହେଉଛି, କିନ୍ତୁ ଯଦିଓ ତାର ଷ୍ଟ୍ରେଙ୍ଗଥଟା 3ଟା, 3:30 ବେଳକୁ ଅଧିକ ରହୁଛି, କିନ୍ତୁ 12:30, 1ଟାଠୁ ସି ବ୍ରିଜ୍ ଆରମ୍ଭ ହେଉଛି। କିନ୍ତୁ ଯେଉଁ ଟେମ୍ପରେଚର ଅଧିକ ହେଉଛି, ଟେମ୍ପରେଚର ଅଧିକ ହେଲେ କୌଣସି ଏୟାର ମାସଟାକୁ ଉପରକୁ ଉଠାଇ ନେବ, ଆଉ ଜଳୀୟ ବାଷ୍ପ ରହିଲା ପରେ ସେ ଜଲ୍ଦି ଆପଣଙ୍କର ସାଚୁରେସନ୍ ହେଇଯାଉଛି ବା 100% ହ୍ୟୁମିଡ଼ିଟି ହେଇଯାଉଛି କମ୍ ହାଇଟ୍ରେ, ଆଉ କମ୍ ଏରିଆ ଭିତରେ ସେ ବର୍ଷାଟା ହେଉଛି, 10, 20 କିଲୋମିଟର ଭିତରେ ସେ ତାର ପ୍ରଭାବଟା ରହୁଛି, ଯାହାଫଳରେ କି ସେଇ ଏରିଆରେ ପବନର ବେଗଟା ବହୁତ ଅତ୍ୟଧିକ ରହୁଛି। ଜଳୀୟ ବାଷ୍ପ ଯେତିକି ରହିଛି ଗୋଟିଏ ଲୋକେସନରେ ହିଁ ବର୍ଷା ହେଉଛି, ଅନ୍ୟ ଆଡ଼େ ଝିପ୍ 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 ବର୍ଷା ହେଇ କଣ୍ଟିନ୍ୟୁ କରି ସେ ଚାଲିଯାଉଛି।
ତ ସକାଳେ ଖରା ଗୁଳୁଗୁଳି ଏବଂ ଅପରାହ୍ନରେ ଆପଣଙ୍କର କାଳବୈଶାଖୀ ପ୍ରଭାବ ଆଜି ମଧ୍ୟ ସେଭଳି ସ୍ଥିତି ଦେଖାଯିବ?
ହଁ, ଏ ପ୍ରକାର ଆପଣଙ୍କର 13-14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ବିଶେଷ କରି ଉପକୂଳ ପାଟରେ ଏ ପ୍ରଭାବଟା ରହିବ, ଆଭ୍ୟନ୍ତରୀଣ ପାଟରେ ଏତେ ରହିବନି ବା ପଶ୍ଚିମ ଓଡ଼ିଶାରେ ଏତେ ରହିବନି, କେବଳ ଉପକୂଳ ପାଟରେ ରହିବ। ଏଇଟା 14 ତାରିଖ ବା 15 ତାରିଖ ପର୍ଯ୍ୟନ୍ତ ରହିବ, ମନସୁନ୍ ଅନସେଟ୍ ପୂର୍ବ ପର୍ଯ୍ୟନ୍ତ।
ଟ୍ୱିନ୍ ସିଟିରେ ଆଜି କେମିତି ପାଗ ରହିବ, କେତେ ଟେମ୍ପରେଚର ଭିତରେ ଆଜି ରହିପାରେ?
ଟେମ୍ପରେଚର ସେଇ ଆପଣଙ୍କର ଧରି ନିଅନ୍ତୁ 41 ଡିଗ୍ରୀ 42 ଭିତରେ ରହିବ, ବେଶୀ ଉଠିବନି, ସେଇ 40ରୁ 42 ଭିତରେ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 43ରୁ 45 ଡିଗ୍ରୀ ଭିତରେ ରହିବ ଟେମ୍ପରେଚର।
ନିଶ୍ଚିତ ଆମ ସହିତ ଯୋଡ଼ି ହେଉଥିଲେ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ, ଯେଭଳି ପ୍ରତିକ୍ରିୟା ରଖୁଛନ୍ତି ଯେ ମୌସୁମୀ ଓଡ଼ିଶା ମୁହାଁ 16-17 ସୁଦ୍ଧା ହେବ ଏବଂ ସେ ଅନୁସାରେ ଆପଣଙ୍କର 13-14ରୁ ହିଁ ପ୍ରି ମନସୁନର ସ୍ଥିତି ଅନୁମେୟ ହେବ ଏବଂ 15 ତାରିଖରୁ ଆପଣଙ୍କର ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ।
ବିଲକୁଲ।
ଅନ୍ୟପଟେ ଯଦିଓ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ଭୁବନେଶ୍ୱର ଆପଣଙ୍କର ଗରମ ଗୁଳୁଗୁଳି ରହୁଛି, କିନ୍ତୁ ଅପରାହ୍ନରେ ଆଜି ମଧ୍ୟ ଯଦି କହିପାରିବା।
କାଳବୈଶାଖୀ ବର୍ଷା ଯାହାକି ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେଉଛି ନିହାତି ଭାବେ। ଅନିତା, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।